ତିନୋଟି କ୍ୱାଲିଟି ଜଣେ ସଫଳ ମଣିଷ ପାଖରେ ଦେଖାଯାଏ। ନମ୍ବର 1, ଦୁନିଆରେ ଯେତେ ସକ୍ସେସଫୁଲ ଲୋକ ଥିଲେ ଏବଂ ଅଛନ୍ତି ଆଉ ହେବାକୁ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟିଏ କ୍ୱାଲିଟି ପକ୍କା ଦେଖିବାକୁ ମିଳିବ, ଯେଉଁଟା ସର୍ବଦା କରି ନୂଆ ଶିଖିବାର ଭୋକ ତାଙ୍କ ପାଖରେ ଥାଏ। କାରଣ ବିନା କୌଣସି କାମ ନ ଶିଖି ଆପଣ ଏଥିରେ ସକ୍ସେସଫୁଲ ହୋଇପାରିବେ ନାହିଁ ଏବଂ ସେଇ କ୍ଷେତ୍ରରେ ସଫଳ ହେବା ପାଇଁ ସର୍ବଦା ନୂଆ କିଛି ଶିଖିବାକୁ ପଡ଼ିଥାଏ। ନମ୍ବର 2, ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ବିଶେଷ ଗୁଣ ଅଛି କି ସେ ବହୁତ ଡିଟେଲ ଓରିଏଣ୍ଟେଡ ଥାଆନ୍ତି। ସେ ସବୁ କିଛିରେ ନୂଆ ତଥ୍ୟ ଖୋଜନ୍ତି ଏବଂ ଏହା ମଧ୍ୟ ଯୁକ୍ତିଯୁକ୍ତ ଅଟେ। ଯଦି ଆମେ କୌଣସି କାମକୁ ଡିପଲି ଭାବିକି କରିବାକୁ ହୁଏ, ତ ଆମକୁ ଡିଟେଲ୍ସରେ ଯିବାକୁ ପଡ଼ିଥାଏ। ନମ୍ବର 3, ଏହା ଏକ ଏମିତି କ୍ୱାଲିଟି ଯାହା ବିନା ପୁରା ଦୁନିଆରେ କେହି ବି ମଣିଷ ସକ୍ସେସଫୁଲ ହୋଇପାରିବେ ନାହିଁ ଏବଂ ଏହି ଗୁଣ ହେଉଛି ସେଲ୍ଫ କନଫିଡେନ୍ସ, ମାନେ ଆତ୍ମବିଶ୍ୱାସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, କମେଣ୍ଟସରେ ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଡିମୋଟିଭେଟରକୁ ସବସ୍କ୍ରାଇବ୍ କରନ୍ତୁ।